ବଦଳିଯିବ ମିଶନ ଶକ୍ତି, ପରିବର୍ତ୍ତନ ହେବ ଯୋଜନାର ରୂପରେଖ। ହେଲେ ସିଆର୍ପି, ବ୍ୟାଙ୍କ ମିତ୍ର ଓ ଜିଏଲ୍ଏଫ୍ଙ୍କ ଭଳି ୬ଟି କ୍ଷେତ୍ରରେ କାମ କରୁଥିବା ମହିଳାଙ୍କର ହେବନି କୌଣସି ଅସୁବିଧା। ମିଶନ ଶକ୍ତି ଅଧୀନରେ କାମ କରୁଥିବା ମହିଳାଙ୍କୁ ଏପରି କିଛି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଏମ୍ଏସ୍ ବା ଭାରତୀୟ ମଜଦୁର ସଂଘ ପକ୍ଷରୁ ଭୁବନେଶ୍ୱରରେ ପ୍ରଭାତୀଙ୍କୁ ଭେଟିବା ପରେ ସିଆର୍ପିର ମହିଳାମାନେ ଆଶ୍ୱସ୍ତ ହୋଇଛନ୍ତି। ସେମାନଙ୍କ କହିବା କଥା, ଚାକିରି ଚାଲିଯିବ କହି ଅପପ୍ରଚାର କରାଯାଉଛି।
ମ୍ୟାଡ଼ାମ ପାଖରେ ଆସିକି ଆମର ସେଇ ଭୟଟା ଦୂର ହେଇଛି। ଆଉ ମ୍ୟାଡ଼ାମ ପାଖରେ ବି ଆମର ବହୁତ ଭରସା ଅଛି, ଯେହେତୁ କି ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେଉଁ ସିଆରପିଟା ସ୍ଥାୟୀ ନିଯୁକ୍ତି ରହିବ ଏବଂ ଆମେ ନିଶ୍ଚିତ ଭାବରେ ଯେମିତି ଫିଲ୍ଡରେ କାମ କରୁଛୁ ସେଇଭଳିଆ ହିଁ ଫିଲ୍ଡରେ କାମ କରିବୁ। ନା, ଆମର ବିଏମଏସ୍ ଭାରତୀୟ ମଜଦୁର ସଂଘ ତରଫରୁ ଆମେ କୌଣସି ଆନ୍ଦୋଳନ କରିବୁନି। ମ୍ୟାଡ଼ାମ ଯେଉଁ କଥା କହିଛନ୍ତି ସେଇ ଗାଇଡଲାଇନ ଅନୁସାରେ ଆମେ ଚାଲିବୁ।
ଏଇ ମାତ୍ର କିଛିଦିନ ତଳେ ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ ଚିଠି କରାଯାଇଥିଲା। ଚିଠିରେ ଉଲ୍ଲେଖ ଥିଲା, ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଏବଂ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ, ଆଉ ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ଯାହାକୁ ନେଇ ଏସ୍ଏଚ୍ଜି ମହିଳାଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହିଳାମାନେ ପ୍ରତିବାଦ କରିଥିଲେ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି ଘେରାଉ କରିଥିଲେ ମହିଳାମାନେ। ହେଲେ ଏବେ ପ୍ରଭାତୀଙ୍କ ମୁହଁରୁ ପ୍ରତିଶ୍ରୁତି ପାଇଲା ପରେ ସେମାନଙ୍କର ସମସ୍ତ ଆଶା ଆଶଙ୍କା ଦୂର ହୋଇଛି।
ନେଇକି ଆମେ ମ୍ୟାଡ଼ାମ ପାଖକୁ ଆସିଥିଲୁ। ମ୍ୟାଡ଼ାମ ଆମକୁ ଏବେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯିଏକି 6ଟା କ୍ୟାଡର, ଆମେ ଗୋଟେ ତାମାନେ ଆମ ସିଆରପି ମାନଙ୍କ ପାଇଁ ଆମେ ତାଙ୍କ ମ୍ୟାଡ଼ାମକୁ ପଚାରିନୁ। 6ଟା କ୍ୟାଡର ପାଇଁ ମ୍ୟାଡ଼ାମ କହିଛନ୍ତି ଯେ କୌଣସି ବି ନା ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲଏସପି କୌଣସି ଷ୍ଟାଫକୁ କେବେ ବି ବାହାର କରା ଦିଆଯିବନି। ଯେହେତୁ ଆମେ କେବେ ବି ଚାହିଁବୁନି ଯେ ମହିଳାମାନଙ୍କର କେବେ ବି ସେମାନେ ତଳେ ପଡ଼ନ୍ତୁ, ସେମାନେ ଉନ୍ନତି ପଥରେ କରିବା ପାଇଁ ଆମେ ସରକାର ସବୁବେଳେ ଆଗାମୀ ଦିନରେ ବି ସେଇଟା ଭବିଷ୍ୟତ ଆମେ ଚିନ୍ତା କରୁଛୁ। ଆଉ ଗୋଟେ ଲକ୍ଷ୍ୟ ଯେ ମହିଳାମାନଙ୍କୁ କେମିତି ଆମେ ଅଗ୍ରସର କରିବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ମହିଳାମାନଙ୍କୁ ମିଛ କହି ପ୍ରବର୍ତ୍ତାଉଛି କିଏ? କିଏ ମହିଳାମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ଉସ୍କାଉଛି? ୟା ପଛରେ ରାଜନୀତି ନାହିଁ ତ? ତେବେ ମହିଳାମାନେ ନିଜର ହକ୍ ପାଇଁ ପୂର୍ବରୁ ଅନେକ ଥର ରାଜରାସ୍ତାକୁ ଓହ୍ଲାଇ ସାରିଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସେମାନଙ୍କୁ ଶାନ୍ତ କରିଛି। ହେଲେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।